Welcome to our channel Odia Couple in London. Please do like, share and subscribe.
Hello friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତ ଆଜି ଆମେ ବୁଲିବାକୁ ଯାଉଛୁ ଗୋଟେ ନୂଆ କଣ୍ଟ୍ରି। ତ ଆମ ସହିତ ପୁରା ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ।
ଏବେ ଆମେ ବାହାରିଲୁ ଟ୍ରେନରେ ଯିବା ପାଇଁ ଏୟାରପୋର୍ଟକୁ। ସଟନରୁ ଆସିକି କୋଉଠି ପହଞ୍ଚିଲ?
ଲଣ୍ଡନ ଭିକ୍ଟୋରିଆ।
ଏବେ ନେକ୍ସଟ ଟ୍ରେନ୍ ଧରିବା ଚାଲ। ତମେ ତ ଗୁଗଲ ମ୍ୟାପ୍ ନା, ତମେ ହିଁ କହିବ ନେକ୍ସଟ ଟ୍ରେନ୍। ଚାଲ। କଣ ଏକ୍ସାଇଟେଡ୍ ନାହଁ କି ବୁଲିବାକୁ ଯାଉଛ ବୋଲି?
ବହୁତ ଏକ୍ସାଇଟେଡ୍।
ସେକେଣ୍ଡ ଷ୍ଟେସନରେ ପହଞ୍ଚିଗଲ।
ହଁ, ଏବେ ଏଇଠୁ ଆମେ ଷ୍ଟାନଷ୍ଟେଡ୍ ଏୟାରପୋର୍ଟ
ଏବେ ଏୟାରପୋର୍ଟ ପାଇଁ ଆଉ ଗୋଟେ train ଧରିବାକୁ।
The Stansted Express train to Stansted Airport should arrive in 6 minutes.
ଷ୍ଟାନଷ୍ଟେଡ୍ ଏୟାରପୋର୍ଟ ପାଇଁ ଆମେ ଏବେ ଏଇଠୁ ଟ୍ରେନ୍ ଧରିବା।
ହୁଁ, ଚାଲ। ଏଇଟା ଯୋଉ ଶାହରୁଖ ଖାନର ମୁଭି ସୁଟିଂ ହେଇଥିଲା, ମନେ ଅଛି କି ନାଇଁ? ତାର ଯୋଉ ଗୀତଟା, ତା ସଙ୍ଗ। ହଁ, ଭିକ୍ଟୋରିଆରେ କାଜଲ ଆଉ ସିଏ ସେମିତି ଯାଉଥିବ, ଜଣେ ଏପଟେ ଜଣେ ସେପଟେ ଆସୁଥିବ।
ବସ୍ରେ ବି ଯାଇ ହେବ। ଏଇଠି ଟ୍ୟାପ୍ ଆଉ ଦେଖିପାରୁଥିବେ, ଏଠି ଚିହ୍ନ ମରା ହେଇଛି କି କାର୍ଡ଼ କି ଟ୍ୟାପ୍ କାମ କରିବନି, କଣ୍ଟାକ୍ଟଲେସ୍ ପେମେଣ୍ଟ।
ଗୋଟେ ଗୋଟେ ଜାଗାରେ ତାଙ୍କର କାମ କରେନି।
ତ ଆମକୁ ଟିକେଟ୍ କରିବାକୁ ପଡ଼ିବ, ରାଇଟ୍? ଯା।
What about two way?
That would make £65 total.
Okay, so it's for the same day or it's just like...
Any day in the next 30.
ଓହୋ,
Oh, then we'd have to do that because we are returning on Thursday.
Thursday, Wednesday ନା? Wednesday.
Till Thursday, right?
Yeah, return any time within the next 30 days.
30 days, okay.
Oh, okay. Yep. Then two way will be fine.
Not a sir. Okay, so I'm going to need to refund these tickets back to you and sell you the right ones. I can't change the ticket.
Yeah, sure. Yeah. Thank you.
Charge.
ତ ଆମେ ଏବେ ନେକ୍ସଟ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମେ ଚାହିଁଥିଲେ ଆମେ କ୍ୟାବ୍ କରିକି ଆସିପାରିଥାନ୍ତୁ, ନହେଲେ ବସ୍ ବି ଅଛି ଫ୍ୟାସିଲିଟି ଆଉ ଟ୍ରେନ୍ ଅଛି। ତ କ୍ୟାବ୍ ପ୍ରାଇସ୍ ଟ୍ରେନ୍ ଅପେକ୍ଷା ଟିକେ କଷ୍ଟଲି, ଆଉ ଏଇଠି ଟ୍ରେନ୍ ଫ୍ୟାସିଲିଟି ବହୁତ ଭଲ ଲଣ୍ଡନରେ। ତ ଆମେ ଟ୍ରେନ୍ରେ ଆସିବା ପାଇଁ ଚାହିଁଲୁ।
That too ଆମ ପାଖରେ ବହୁତ ଟାଇମ୍ ଅଛି ନା ଆମର ଚାର।
ହଁ, ବହୁତ ଟାଇମ୍। ଆମର ଆଜି ଇଭିନିଂ 4ଟାରେ ହିଁ ଫ୍ଲାଇଟ୍ ଅଛି, ତ ପୁରା ଦିନ ପଡ଼ିଛି ଆମର। ଯେତେବେଳେ ସକାଳେ ମର୍ଣ୍ଣିଂ ଫ୍ଲାଇଟ୍ ଥାଏ, ଆମେ ପ୍ରିଫର୍ କରୁ କ୍ୟାବ୍ ପାଇଁ। ଏବେ ତ 4ଟାରେ ଅଛି, ସକାଳୁ ପୁରା ଦିନ 4ଟା ଯାଏଁ ଆମ ପାଖରେ ଫ୍ରି ଟାଇମ୍ ଅଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା କ'ଣ?
ଟୋଟେନହମ୍।
ଟଟେନହମ୍ ଷ୍ଟେସନରେ।
ଫାଷ୍ଟ ଦିଟା ମାନେ ଯୋଉ ଟ୍ରେନ୍ ଆମେ ଚେଞ୍ଜ କଲେ, ସେଇଠି ତ ମାନେ ଟ୍ୟାପ୍ କାମ କରୁଥିଲା।
ସାଇଡ୍।
ଓଏଷ୍ଟର କାର୍ଡ ହଉ କି ମୋବାଇଲର କିଛି ବି କାର୍ଡର ଟ୍ୟାପ୍ କାମ କରୁଥିଲା।
ହଁ, ମାନେ କଣ୍ଟାକ୍ଟଲେସ୍ କାର୍ଡ଼ ଷ୍ଟାନଷ୍ଟେଡ୍ ଏୟାରପୋର୍ଟକୁ ଯିବା ପାଇଁ ହେଲେ ଏଇଠୁ ହଉନି ତ ଆମକୁ।
ଏଇଟା ଆକ୍ଚୁଆଲି ଟିକେ ସିଟି ବାହାରେ ଅଛି ନା, କାହିଁକିନା ଆମେ ଯେତେବେଳେ ଗ୍ୟାଟୱିକ୍ ଯାଏ କି ସରି, ଗ୍ୟାଟୱିକ୍ କି ହିଥ୍ରୋ ଯାଏ, ତ ଗ୍ୟାଟୱିକ୍ ହିଥ୍ରୋ ଗଲାବେଳେ ତାଙ୍କର ସବୁ କାମ କରେ।
ହଁ, ତାଙ୍କର ଟ୍ୟାପ୍ କାମ କରେ।
କାହିଁକିନା ସେଇଟା ୱିଦିନ୍ ଲଣ୍ଡନ ଭିତରେ ଅଛି।
ମେ ବି ହେଇଥିବ, ଏଇଟା ଆଉଟସ୍କର୍ଟ ହେଇଥିବ।
ଟିକେ ଆଉଟସ୍କର୍ଟ ଅଛି।
I have no idea on that, but କି ଏଇଠୁ ଏଇ ଷ୍ଟେସନରୁ ଆମକୁ ଷ୍ଟାନଷ୍ଟେଡ୍ ଏୟାରପୋର୍ଟ ଯିବାକୁ ହେଲେ ଆମକୁ ଟିକେଟ୍ କରିବାକୁ ପଡ଼ିଲା କାଉଣ୍ଟରରେ, ଯେମିତି ଆପଣ ଦେଖିଥିବେ ଟିକେ ପୂର୍ବରୁ। ତ ଆମେ ଟିକେଟ୍ କରିଦେଇକି ଏବେ ଆମେ ସେଠିକି ଯିବୁ। ଆଉ ଗୋଟେ ନୂଆ ଜିନିଷ ଆମେ ଏଠି ଜାଣିଲୁ କି ଆମେ ଟିକେଟ୍ କରୁଥିଲୁ ଓନ୍ଲି ଯିବା ପାଇଁ ଷ୍ଟାନଷ୍ଟେଡ୍ ଏୟାରପୋର୍ଟକୁ, ତ ଆମକୁ £41.50 around ପଡ଼ୁଥିଲା ଦୁଇ ଜଣଙ୍କ ପାଇଁ।
ତ ଆମେ ଏବେ ୱାନ୍ ୱେ ନ କରିକି ବୋଥ୍ ୱେ ଆମେ ଏବେ କରିଦେଲୁ। ତ ଆମର ସେଇଠି ଟିକେ ଭଲ ତାଙ୍କର ଅଛି କି ଅଫର୍ ଟାଇପ୍ର କି ଆପଣ ବୋଥ୍ we ଯଦି କରିବେ, ଆପଣଙ୍କର ପ୍ରାଇସ୍ ଟିକେ କମ୍ ରହିବ। ତ ଆମକୁ ଯିବା ଆସିବା ଆରାଉଣ୍ଡ 83 ପଡ଼ିବା କଥା ଆକ୍ଚୁଆଲି, ଯଦି ଆମେ ଖାଲି ୱାନ୍ ୱେ କରିବୁ। ବଟ୍ ଏଇଠି ହେଲା ଆମକୁ 65 point some 50, like 66 around ପାଉଣ୍ଡରେ ଆମକୁ ହେଇଗଲା। ତ yes, we are happy, we saved money.
ହଁ, ମୁଁ ଭାବୁଥିଲି କି ହଁ, ମୁଁ ଭାବୁଥିଲି କି ଆମେ ଗୋଟେ ଦିନରେ ଯିବା ଆସିବା କରିହବ, ସେଥିପାଇଁ ମୁଁ ୱାନ୍ ୱେ କରୁଥିଲି।
ହଁ,
ବଟ୍ ତାକୁ ଯେତେବେଳେ ପଚାରିଲି, ସେ କହିଲା ଗୋଟେ ମାସ ଭିତରେ ତମେ ଯିବା ଆସିବା ଯାଇକି ଆସିପାରିବ।
ତମେ ଯେତେବେଳେ ଯାଇ ଯିବ, ଯେତେବେଳେ ଆସିପାରିବ।
ମୁଁ କହିଲି ହଁ, ବେଟର, ଆମେ ତ ଫେରିବା ବି ନା ତ।
ଆମେ ଫେରିବୁ, ଆମର ଫେରିବା ବି ଷ୍ଟାନଷ୍ଟେଡ୍ ଏୟାରପୋର୍ଟକୁ ହିଁ ହେଇଛି। ତ ଆମେ ଷ୍ଟାନଷ୍ଟେଡ୍ ଏୟାରପୋର୍ଟରୁ ଆମକୁ ଏଇ ଷ୍ଟେସନକୁ ହିଁ ଆସିବାକୁ ପଡ଼ିବ। ତାପରେ ଏଠୁ ଆମର ଘର ପାଇଁ ଅଲଗା ଟ୍ରେନ୍ ଧରିବାକୁ ପଡ଼ିବ।
Like we almost save like £30, like 3000,
But anyway, ନା, yeah, 20 pound,
25 to £30, ସେ 3000 ତ ତମେ ସେଭ୍ କରିଦେଲ ନା।
£20 we saved and we are so happy, yeah.
Show ଏଇଠି ଏମିତି ଟ୍ରେନ୍ ଷ୍ଟେସନରେ ଟ୍ରେନ୍ ଆସୁଛି। ଗଲା, ଟ୍ରେନରେ ବସିଗଲେ ଯିବା ପାଇଁ।
ଆଣିକି ଆସ ବ୍ୟାଗ୍।
କ'ଣ ପାଇଁ?
ଚୋରି ହେଇଯିବ ଯଦି।
ଚୋରି ହବନି, ତାଙ୍କର ଏଇଠି ରଖିଛନ୍ତି, ସେଇଠି ରଖିବା ପାଇଁ ଚୋରି ହେଇଯିବ।
ହେଲେ ବି
ମୁଁ ଦେଖୁଛି ନା, ଏଠି ଚୋର ନାହାନ୍ତି କମ୍। ଏକ୍ସାଇଟେଡ୍ ଅଛ ଯିବା ପାଇଁ? କୁଆଡ଼େ ଯାଉଛ ଜଣେଇବନି ଏବେ?
ଗଲେ ଭିଡ଼ିଓରେ ମୁଁ
Welcome to this service for Stansted Airport. We will be calling at. The next stop will be Harlow Town.
ଚାଲ, ପହଞ୍ଚିଗଲ?
ୟେସ୍, ଷ୍ଟାନଷ୍ଟେଡ୍ରେ ପହଞ୍ଚିଗଲୁ। ଏବେ ବହୁତ ଟାଇମ୍ ଅଛି ଆମ ପାଖରେ, 2 hours 30 minutes ଆହୁରି ଅଛି।
Stansted Airport.
ଆରାମସେ ବସିବା ଆଉ।
This train.
ପହଞ୍ଚିଗଲ?
ୟେସ୍, ଦେଖ, ୟାଙ୍କର ପୁରା ଷ୍ଟେସନ ଭିତରେ, ସରି, ଏୟାରପୋର୍ଟ ଭିତରେ ଷ୍ଟେସନ ପୁରା। ଏଇଠି ଟ୍ରେନ୍ ଓହ୍ଲେଇବ। ଏପଟେ ଦେଖିଦିଅ, ଏଇଠି ଆମେ ଏୟାରପୋର୍ଟ ଭିତରକୁ ପୁରା ପଶିବା।
ହଁ, ଜିନିଷ ଆଣିଲ, ଡାଇରେକ୍ଟ ଚଢ଼ିଲ, ଗଲ ନିଜ ଘରକୁ।
ଷ୍ଟାନଷ୍ଟେଡ୍ ଏୟାରପୋର୍ଟ ଭିତରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଚେକ୍ ଇନ୍ କରିବା ପାଇଁ। ଚାଲ, ବୋର୍ଡିଂ ପାସ୍ ଆଣିବା।
ଚେକିଂ ସରିବ, ବୋର୍ଡିଂ ପାସ୍ ଆଣିବାକୁ ଯିବା। ଚେକିଂ ସରିଗଲା?
ୟେସ୍।
ମନା କରୁଥିଲି ପାଣି ପିଇଲ, ପୁରା ପାଣି ବୋଟଲ 1 ଲିଟର ପିଇଲ,
ୟେସ୍, ମନା କଲେ କ'ଣ ହବ?
ନହେଲେ ତମକୁ ଆଲାଉ କରିବେନି ଲିକ୍ୱିଡ଼।
ପାଣି ତ ତମେ ମନା ତମେ କର, କିନ୍ତୁ ପାଣି ପିଇଲା ବେଳକୁ ପିଅ। ତେଣୁ ତମେ କ'ଣ ଆଉ ଯୁଆଡ଼େ ବୁଲିବାକୁ ଗଲେ ପାଣି ପିଇବନି ତ?
ତମେ ପିଇଲ, ମୁଁ ଅଳ୍ପ ପିଇଲି। ନା, ଚେକିଂ ସବୁ ସରିଗଲା।
ନା।
ଲିକ୍ୱିଡ଼ ଜିନିଷ ସବୁ ଫୋପାଡ଼ି ଦେଉଛନ୍ତି, 100 ml allowed ତାଙ୍କର ଟିକେ ଅଧିକ।
Let's go, let's go, ଚାଲ।
ହଉ, ଚାଲ ବୋର୍ଡିଂକୁ ଯିବା,
ବୁଝିବ।
ବୋର୍ଡିଂ ଏରିଆକୁ ଯିବା। ବୋର୍ଡିଂ କରିବ ନା ଫ୍ଲାଇଟ୍ରେ?
ୟେସ୍। ଏଠି ସଂଗ୍ରାମ ଚେକ୍ କରୁଛନ୍ତି ଆମର ଗେଟ୍ ନମ୍ବର। ଡ୍ୟୁଟି ଫ୍ରି ଏରିଆରେ ବହୁତ ଜିନିଷ ମିଳୁଛି ଖାଇବାକୁ।
ବିସ୍କୁଟ କେମିତି ରଖୁଛନ୍ତି ଡବାରେ, କ୍ୱାଲିଟି।
ସେମିତି 18 ପାଉଣ୍ଡ, ସେମିତି ରେଟ୍ ବି ସେମିତି।
ହଁ, 2 for 1800।
1800, 2000। On ତ କରନା।
ଅନ୍ କରିଛି ବା। ଏୟାରପୋର୍ଟରେ ପହଞ୍ଚିକି ତମର ଖାଇବା ଷ୍ଟାର୍ଟ ହେଇଯାଇଛି।
ମତେ ଆଜ୍ ୟୁଜୁଆଲ୍ ଭୋକ।
ଆଉ ଘଣ୍ଟାଟେ ପରେ ଆମର ବୋର୍ଡିଂ ଅଛି। ତ ଆମେ ଏଠି ବସିଛୁ ଆଉ ମୋବାଇଲ ଚାର୍ଜ କରିଦେଇଛୁ ଆଉ ତମେ ଖାଉଛ ଆଉ।
ଗେଟ୍ ନମ୍ବର। ମୁଁ ସ୍ପ୍ରାଉଟ୍ସ ଆଣିଥିଲି ଘରୁ।
କି ତମର ଆସିନି, ଆସିବ। ହଁ, ଏଇଠି ଦେଖିଛୁ, ତାଙ୍କ ଚେୟାର ଟେବୁଲରେ USB ଅଛି।
ପରେ କହିବା।
ସି ଟାଇପ୍ ବି ଆଡ଼୍ କରିପାରିବ, ପ୍ଲସ୍ USB C type ଦୁଇଟାକ ଅଛି।
ଏଇଠି ତାଙ୍କର ସଟଲ୍ ସର୍ଭିସ୍ ବି ଅଛି ଏୟାରପୋର୍ଟ ଭିତରେ ଯିବା ପାଇଁ ଅଲଗା ଗେଟ୍କୁ, ଆମର ସେପଟେ।
ଫାଇନାଲି ଆସିକି ପହଞ୍ଚିଗଲ। ଫାଇନାଲି ଆସିକି ପହଞ୍ଚିଗଲ। ହେଲେ ଏକ୍ସାଇଟେଡ୍ ଅଛ?
ହଁ, ଆସ।
କୁଆଡ଼େ ଯାଉଛ କୁଆଡ଼େ?
କହିବିନି।
Brother, from our room location to Kotor, how much? Budva, sorry, Budva, how much?
€70.
Okay.
70.
70.
ହୋଟେଲରେ ଆସିକି ପହଞ୍ଚି ଗଲୁଣି। ଏଇଠି ଆଜି ଆମେ ଗୋଟେ ରାତି ରହିବୁ। କାଲି ସକାଳକୁ ଆମେ ବୁଧବା ପାଇଁ ବାହାରି ଯିବୁ। କ'ଣ ବୁଝିପାରୁଛ?
ମୁଁ କହିଲି ଏଥିରେ ତ କିଛି ବୁଝି ହଉନି, ତାଙ୍କର ଲେଖା ହେଇଛି।
ହଁ, ଯାହା ବୁଝିପାରୁଛ ମଗାଅ, ଖାଇଦେବା।
ଆସିଗଲା ଆମର ଖାଇବା। ଚିକେନ ଲେଗ୍ର ଖାଇବା ଆସିଯାଇଛି।
ଆରେ, ଏତେ ସାରା ଖାଇବ?
ତମ ପାଇଁ ପୁରା ଚିକେନର ଗୋଟେ ପୋର୍ସନ୍। କ'ଣ ଆଇଟମ୍ ଏଇଟା? ତନ୍ଦୁରୀ?
Chicken leg.
Chicken leg.
ସେ ତ କହିଲା ଲେଗ୍।
ତନ୍ଦୁରୀ ଟାଇପ୍ର।
ଭୋକ ଲାଗିଲାଣି ଜୋରେ।
ହଉ ଚାଲ, ଖାଇବା, ଶୋଇବା, ତାପରେ କାଲି ପୁଣି ବାହାରିବା ନେକ୍ସଟ।
ଚାଲ। ହୁଁ, ବଢ଼ିଆ ଅଛି। ଏଇଟା ଖାଅ, କର୍ଡ ବାଲା ଟିକେ।
ଦେଖ।
ଏଇଠି ପୁରା ବର୍ଷା ପାଗ ଆମର ଏବେ।
ହଁ, ଏବେ 2 ଦିନ ଟିକେ ୱେଦର ଖରାପ ଅଛି, ବଟ୍ ଦେଖିବା କ'ଣ କ'ଣ ବୁଲି ହେଉଛି। ଆଉ ଖାଇବା ତ ସରିଗଲା, ରାତି ବି ହେଲାଣି। ଆଜି ଆସିକି ରେଷ୍ଟ କରିବା, ତାପରେ କାଲି ହିଁ ଉଠିଲା ପରେ ସବୁ ପ୍ଲାନ୍ ଗୁଡ଼ା ସବୁ ଯାକ ଦେଖିବା ଆଉ କେମିତି କ'ଣ ହେଉଛି ଆଉ।
ଯାହା ବୁଲିବା ପ୍ଲାନ୍ ଆଉ। ଖାଇକି ଏବେ ରୁମ୍ ପର୍ଯ୍ୟନ୍ତ ପହଞ୍ଚି ସାରିଲୁଣି। ଆମର ରୁମ୍ର ଜଷ୍ଟ ସାଇଡ଼୍ରେ ହିଁ ଥିଲା ରେଷ୍ଟୁରାଣ୍ଟ। ତ ଆମେ ଏବେ ଖାଇ ଦେଇଛୁ ଆଉ ଏବେ ଆମେ ଆରାମସେ ଶୋଇପଡ଼ିବୁ, ରେଷ୍ଟ କରିବୁ। କାଲି ସକାଳେ ଯାହା ବୁଲିବାର ପ୍ଲାନ୍। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ବ୍ଲଗ୍ରେ।
Till then, bye bye, Jay Jagannath.
bye.